ହାଏ, ନମସ୍କାର, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। କେ ରାଜସ୍ମିତା ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। I Hope ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି, ସୁସ୍ଥ ମନରେ ଅଛି ଆଉ ଖୁସିରେ ଅଛି। ତ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏବେଠୁ ମୋର ବ୍ଲଗ୍ ଷ୍ଟାର୍ଟ କରିଦେଇଛି ଆଉ ଆଜି ସକାଳୁ ସକାଳୁ ମୁଁ ବୁନ୍ଦିଆ ପ୍ରିପେୟାର କରୁଛି, କାହିଁକି ନା ଏଇ ରିସେଣ୍ଟଲି ତ ପୂଜା ଯାଇଥିଲା, ଗଣେଶ ପୂଜା ଗଲା, ନୂଆଖାଇ ଗଲା, ବିଶ୍ୱକର୍ମା ପୂଜା ଗଲା, ସବୁ ପୂଜା ଗଲା। ସେଇଥିପାଇଁ ଝିଅର ଫରମାଇଶ ଥିଲା ବୁନ୍ଦିଆ, କାହିଁକିନା ଭୋଗ ଟିକେ ଖାଇଥିଲା ତ ବୁନ୍ଦିଆ ଖାଇବ ବୋଲି ଜିଦି କଲା। ତ ସେଇଥିପାଇଁ ମୁଁ କହିଲି ଆଉ କାହିଁକି କିଣିକି ଆଣିବ, ମୁଁ ଘରେ ପ୍ରିପେୟାର କରିନେଉଛି। ତ ବୁନ୍ଦିଆ ପ୍ରିପେୟାର କରିସାରିଲା ପରେ ନଡ଼ିଆ ଥିଲା, ନଡ଼ିଆ ବି ଟିକେ ଶୁଖି ଆସିଥିଲା। ମୁଁ ଭାବିଲି କି କୋରିକି ଟିକେ ପିଠା ବନେଇ ନେଉଛି।
ତ ଫ୍ରେଣ୍ଡସ୍ ଦେଖନ୍ତୁ, ମଣ୍ଡା ପିଠା ରେଡ଼ି ହେଇଗଲା ଆଉ ମୁଁ ଟିକେ ମଣ୍ଡା ପିଠା ଖାଇଦେଉଛି, କାହିଁକିନା ମୋତେ ମଣ୍ଡା ପିଠା ବହୁତ ହି ପସନ୍ଦ। ଆକ୍ଚୁଆଲି କ'ଣ ହେଇଛି ନା, ପୂଜା ନଡ଼ିଆଟା ଥିଲା ନା, ସୋ ସେଇଥିପାଇଁ ତ କୋରିକି ଟିକେ ପିଠା ବନେଇ ନେଲି।
ନାଇଁ।
ନାଇଁ, ଟେଷ୍ଟି ଟେଷ୍ଟି ମଣ୍ଡା ପିଠା।
ତ ଫ୍ରେଣ୍ଡସ୍, ଏବେ ଦେଖନ୍ତୁ, ପିଠା ଖାଇସାରିକି ଆମେ ଟିକେ ମାର୍କେଟ ଆସିଥିଲୁ। ଆମେ ମାର୍କେଟ ଯେଉଁଥିପାଇଁ ଆସିଥିଲୁ, ଟିକେ କିଛି କାମ ହେଲାନି। ତ ସେଇଥିପାଇଁ ମୁଁ ଭାବିଲି କି ଚାଲ ମାର୍କେଟ ଟିକେ ପାରି ଯାଇକି ଦେଇ ଘରକୁ ପଳେଇବା, ମାନେ ତା ଆଣ୍ଟି ଘରକୁ। ତ ରାସ୍ତାରେ ଗଲାବେଳେ ଦେଖନ୍ତୁ, ଏମିତି ସବୁ ଫୁଲ ଫୁଟିଛି। ଏଇଠିକୁ କୁହାଯାଏ କାଶତଣ୍ଡି ଫୁଲ। କାଶତଣ୍ଡି ଫୁଲ ମାନେ ଆଶ୍ୱିନ ମାସ ହେଇଗଲା ବୋଲି ଜାଣନ୍ତୁ, ଦୁର୍ଗା ମାଆଙ୍କର ଆଗମନ ହେଉଛି। ତ ସେଇଥିପାଇଁ ଟିକେ ତା'ର ଭ୍ୟୁ ନେଇଯାଇଛି, ବଢ଼ିଆ ଲାଗୁଛି ଧଳା ଧଳା ଫୁଲ ଦେଖିକି। ତ ଏବେ ଦେଖନ୍ତୁ, ରାସ୍ତାରେ ଗଲାବେଳେ ଛେଳି ପଲ ସବୁ ରାସ୍ତା ଛାଡ଼ୁନାହାନ୍ତି, କହୁଛନ୍ତି ଆମ ଗାଁ, ଆମେ କାହିଁକି ରାସ୍ତା ଛାଡ଼ିବୁ। ତ ଏବେ ମୁଁ ଯାଇକି ଦେଇ ଘରେ ପହଞ୍ଚି ଯାଇଛି।
ତ ଫ୍ରେଣ୍ଡସ୍, ଏବେ ଦେଖନ୍ତୁ, ଆମେ ଆସିକି ଦେଇ ଘରେ ପହଞ୍ଚି ଯାଇଛେ। ଦେଇ ଆଉ ଛାଡ଼ିଛି ଏଠି ପଳେଇ ଅଳ୍ପ ଭାତ ବସେଇଛି, ଏଇ ଅଳ୍ପ ଭାତ ବସେଇଛି ଆମେ।
ଅଳ୍ପ ଭାତ ବସେଇଲେ ହବନି, ସବୁ ବାଟି।
ଫୋନ ବି ଉଠଉନି, ଡରିକି ଡରିକି ଫୋନଟା ସୁଇଚ୍ ଅଫ୍ କରିକି ରଖିଦେଇଛି। ଏବେ ତୁ ଧୋଉଥିଲୁ କେନ?
ଧୋଇଦେଲି ମୁଁ ବି ତ ପିନ୍ଧିଆନି, ଯାହାନି ବି ସେମିତି ଥିଲା ନା।
ଆକ୍ଚୁଆଲି ଫ୍ରେଣ୍ଡସ୍, କ'ଣ ହେଇଛି ନା, ଝିଅ ଗୋଟେ ଡାନ୍ସ ପ୍ରୋଗ୍ରାମରେ ଭାଗ ନେଇଛି। ତ ତାକୁ ଗୋଟେ ସେ ଗୋଟେ ଭଜନରେ ଡାନ୍ସ କରିବ। ତ ସେଇଥିପାଇଁ ଭାବିଲି କି ଗୋଟେ ୟେଲୋ କି ହ୍ୱାଇଟ୍ ଶାଢ଼ୀ ପିନ୍ଧେଇଦେବି। ତ ମୋ ପାଖରେ ଥିଲାନି, ତ ମାର୍କେଟ ଯାଇଥିଲି। ତ ନୂଆ ଶାଢ଼ୀ ଆଣିଲେ ତାକୁ କମ୍ଫର୍ଟେବଲ୍ ଲାଗିବନି, ନାଚିପାରିବନି ବୋଲି। ତ ସେଇଥିପାଇଁ ଆମେ ଟେଣ୍ଟ ହାଉସ୍ ବି ଗଲୁ। ଟେଣ୍ଟ ହାଉସ୍ରେ ଯାହା ଯାହା ସାମାନ, ତା'ର ଅର୍ଣ୍ଣାମେଣ୍ଟ ଯାହା ଆମେ ଭାବିଲୁ କି ନେଇ ଆସିବୁ, କିନ୍ତୁ ଟେଣ୍ଟ ହାଉସ୍ ବାଲା କହିଲେ କି ମ୍ୟାଡ଼ାମ୍, ଯଦି ଆପଣ ଆଗରୁ କହିଥାନ୍ତେ ତ ଆମେ ରଖିଦେଇଥାନ୍ତୁ, ଏବେ ତ ଚାରିଆଡ଼େ ଡାନ୍ସ ପ୍ରୋଗ୍ରାମ୍ ହେଉଛି ଆଉ ସେଇଥିପାଇଁ ବୁକିଂ ହେଇଯାଇଛି। ତ ସେଇଥିପାଇଁ ମୁଁ ଦେଇ ଘରକୁ ଯାଇଥିଲି। ଦେଇ ଘରକୁ ଯାଇକି ତାର ସେ ସବୁବେଳେ ତାର ପୂଜା ପାଶା କରୁଥାଏ ନା, ସେଇଥିପାଇଁ ତା ପାଖରେ ଶାଢ଼ୀ ଥିଲା, ସେଇଠୁ ଶାଢ଼ୀ ନେଇ ଆସିଲି। ଆଉ ସିଏ ତାର ଗୋଟେ ଜିନିଷ ଆଣିଛି ବୋଲି ଦେଖେଇଲେ, ଆପଣମାନେ ଭିଡ଼ିଓରେ ଦେଖିଦେଲେ। ସିଏ ତାର ୱାସିଂ ମେସିନ୍ ଆଣିଛି, ୱାସିଂ ମେସିନ୍ଟି ବଢ଼ିଆ ହେଇଛି। ତାପରେ ମୁଁ ସେଠି ଭାତ ଫାତ ଖାଇସାରିକି, ତାର ଅଳ୍ପ ଭାତ ବସେଇଥିଲା, ପୁଣି ଆଉ ଥରେ ଆମ ପାଇଁ ହଇରାଣ ହେଲା। ଆଉ ଆମେମାନେ ଖାଇସାରିକି ଘରକୁ ପଳେଇ ଆସିଲୁ। ଆଉ ଘରକୁ ପଳେଇ ଆସିଥିଲୁ ଆଉ ଆସିକି ଦେଖନ୍ତୁ, ମୁଁ ଝିଅକୁ ରେଡ଼ି କରିନେଉଛି। ଆଉ ମୁଁ ଏକା ପାରିବିନି ବୋଲି ମାଇଁ ବି ଆସିକି ମୋତେ ଟିକେ ହେଲ୍ପ କରିଦେଲେ। ଆଉ ତା ବାବା ବି ଆସିକି ଟିକେ ଝିଅକୁ ଅନଉଥିଲେ, ମୋ ଝିଅ ରେଡ଼ି ହେଲା କି ନାଇଁ। ଆଉ
ତ ଫ୍ରେଣ୍ଡସ୍ ଦେଖନ୍ତୁ, ମୋ ଝିଅ ପୁରା ଅଧା ରେଡ଼ି ହେଇଛି, ଅଧା।
ଅଧା ରେଡ଼ି ହେଇଛି।
ତ ଫ୍ରେଣ୍ଡସ୍ ଦେଖନ୍ତୁ, ଆଉ ମୋ ଝିଅ ଫାଇନାଲି ରେଡ଼ି ହେଇଗଲାନି। ଆଉ ତା ଲୁକ୍ ଦେଖିକି କେମିତି ଲାଗୁଛି ଆପଣମାନେ କମେଣ୍ଟରେ ଜଣାଇବେ। ଆଉ ଅଲରେଡ଼ି ବହୁତ ଲେଟ୍ ହେଲାନି, ତ ଚାଲନ୍ତୁ ଯିବା। ଆଉ ସେଠି ଗଲେ ଆପଣମାନେ ଭିଡ଼ିଓ ମାଧ୍ୟମରେ ଦେଖିଦେବେ କେଉଁ ଗୀତରେ ନାଚୁଛି, କ'ଣ କରୁଛି, ସେସବୁ ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ତ ଚାଲନ୍ତୁ ଯିବା।
ତ ଫ୍ରେଣ୍ଡସ୍, ଏବେ ଦେଖନ୍ତୁ, ଆମେ ଆସିକି ଷ୍ଟେଜ୍ ପାଖରେ ପହଞ୍ଚି ଯାଇଛୁ। ଆସିଲା ବେଳକୁ ଅଲରେଡ଼ି ବହୁତ ଲେଟ୍ ହେଇଥିଲା, ମୁଁ ବି ଘରେ ବି ଆପଣମାନଙ୍କୁ କହୁଥିଲି। ତ ଆସିକି ଫଟାଫଟ ବସିଯାଇଛୁ ଦେଖନ୍ତୁ। ତ ବସିଗଲା ପରେ ଆମେ ସେପଟେ ସବୁ ଡାନ୍ସ ପ୍ରୋଗ୍ରାମ୍ ଚାଲିଛି, ଆମେମାନେ ଟିକେ ଦେଖୁଛୁ ଆଉ ଏନ୍ଜୟ କରୁଛୁ। ତାପରେ ଝିଅର ସିରିଏଲ୍ ନମ୍ବର ପଡ଼ିଲେ ସିଏ ଡାନ୍ସ କରିବା, ଆପଣମାନେ ଦେଖିଦେବେ। ତ ଦେଖନ୍ତୁ, ଝିଅର ସିରିଏଲ୍ ନମ୍ବର ପଡ଼ିଗଲା। ଆଉ ତା ଡାନ୍ସ ଦେଖିକି ଆପଣମାନଙ୍କୁ କେମିତି ଲାଗିଲା ପ୍ଲିଜ୍ କମେଣ୍ଟରେ ଜଣାଇବେ, କାହିଁକିନା ମୁଁ ପୁରା ତ ଏଡ଼୍ କରିପାରିବିନି, ଆପଣ ଟିକେ ଦେଖିକି ହିଁ କମେଣ୍ଟ କରିବେ। ଆକ୍ଚୁଆଲି ପୁରା ଗୀତ ସହ ଭିଡ଼ିଓଟା ଏଡ଼୍ କଲେ କପିରାଇଟ୍ ପଡ଼ିଯିବ ନା, ସୋ ସେଇଥିପାଇଁ ମୁଁ ଟିକେ ଏଡ଼୍ କରିନେଉଛି, ଆପଣମାନେ ଏଇ ଟିକେ ହିଁ ଦେଖିଦେବେ। ଆଉ ଏମିତି ସାନ ଥିଲାବେଳେ ତ ସ୍କୁଲ ପ୍ରୋଗ୍ରାମରେ ଭାଗ ନିଏ, ବଟ୍ ଏମିତି ଷ୍ଟେଜ୍ ପ୍ରୋଗ୍ରାମରେ ଭାଗ ନେଇନଥିଲା। ତଥାପି ବହୁତ ହି ଭଲ କଲା ଆଉ ଲାଷ୍ଟରେ ପ୍ରାଇଜ୍ ବି ପାଇଲା। ଆପଣମାନେ ଭିଡ଼ିଓ ମାଧ୍ୟମରେ ଦେଖିଦେବେ।
ବେଶୀ କିଛି କଥା।
କହିବିନି, ବହୁତ ବହୁତ ଧନ୍ୟବାଦ ୟୁଥ୍ ଷ୍ଟାର ଟିମ୍କୁ, ଯେଉଁ ମୋତେ ଏଇଠି ଆସିକି ଆପଣ ସେମାନଙ୍କ ସାମ୍ନାରେ କିଛି କହିବା ପାଇଁ ସୁଯୋଗ ଦେଲେ। ଜୟ ମୟୂରଭଞ୍ଜ।
Thank you sir, ଆପଣ ଆପଣଙ୍କ ବହୁମୂଲ୍ୟ ସମୟରୁ ଆମକୁ କିଛି ସମୟ ଦେଇଥିବାରୁ। ଶ୍ରେୟାନ and Golu.
ତ ଏବେ ଦେଖନ୍ତୁ ଫ୍ରେଣ୍ଡସ୍, ଝିଅ ପ୍ରାଇଜ୍ ପାଇସାରିଲା ପରେ ସେପଟେ ତାର ପ୍ରାଇଜ୍ ଦେଉଥାନ୍ତୁ ଯେଉଁମାନେ ପାଇଛନ୍ତି। ଆଉ ଆମେ ଏପଟେ ଟିକେ ପଳେଇ ଆସିଲୁ। ଘରକୁ ରିଟର୍ଣ୍ଣ କରିବା ପୂର୍ବରୁ ଭାବିଲୁ କି ଟିକେ ଠାକୁର ଦର୍ଶନ କରିନେବୁ। ଆସିକି ବି କରିଥିଲୁ, ତଥାପି ଝିଅ ପ୍ରାଇଜ୍ ପାଇସାରିଲା, ସେଇଥିପାଇଁ ଆଉ ଥରେ ପଳେଇ ଆସିଲୁ। ଆଉ ସେଇଟା ଆପଣମାନେ ବି ଟିକେ ଦେଖିଦିଅନ୍ତୁ ଆଉ ଗଣପତି ବାବାଙ୍କୁ ଦର୍ଶନ କରିନିଅନ୍ତୁ। ତ ଆକ୍ଚୁଆଲି ବହୁତ ରାତି ହେଇଯାଇଥିଲା ନା, ଡାନ୍ସ ପରେ ପଳେଇ ଯାଉଥିଲୁ। ଆଉ ତ ସାର୍ଟିଫିକେଟ୍ ନେଇଯିବେ ବୋଲି କହିଲେ, ତ ସେଇଥିପାଇଁ ଆମେମାନେ ରହିଗଲୁ। ଆଉ ସାର୍ଟିଫିକେଟ୍ ପ୍ରାଇଜ୍ ପାଇଗଲା। ତାପରେ ଆମେ ଆସିଲୁ ଏଠି ଦର୍ଶନ କରିବା ପାଇଁ। ଆଉ ଠାକୁରଙ୍କୁ ଦର୍ଶନ କରିକି ବି ବହୁତ ଭଲ ଲାଗିଲା। ଆପଣମାନେ ବି ଦର୍ଶନ କରିନିଅନ୍ତୁ। ତ ଆଉ ବେଶୀ କିଛି କହୁନି ଫ୍ରେଣ୍ଡସ୍, ଆଉ ଘରକୁ ଗଲେ ହିଁ ଆପଣମାନଙ୍କ ସାଙ୍ଗରେ କଥା ହେବି, କାହିଁକିନା ବହୁତ ହି ରାତି ହେଲାନି, ବୋଧେ 11ଟା 11:30 ଏମିତି ହେଇଯାଇଥିଲା। ତ ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, ଆଉ ଗଣପତି ବାବାଙ୍କୁ ଦର୍ଶନ କରି କେମିତି ଲାଗିଲା। ଏଇଟା ଏଇ ମୂର୍ତ୍ତିଟା ଆକ୍ଚୁଆଲି କାଚରେ ହେଇଛି, ଆଉ ତ ସେଇଟା ଟିକେ ଦେଖେଇଥିଲି ଆପଣମାନଙ୍କୁ। ଆଉ ତ ଚାଲନ୍ତୁ ଯିବା ଏବେ ଘରକୁ। ଘରକୁ ଗଲେ ଆପଣମାନଙ୍କ ସାଙ୍ଗରେ କଥା ହେଉଛି।
ମୋଟା ସ୍କାଇ କଲରଟା ମାଗିଲି।
ତ ଫ୍ରେଣ୍ଡସ୍, ଏବେ ଦେଖନ୍ତୁ, ଆମେ ଘରକୁ ରିଟର୍ଣ୍ଣ କରିକି ପଳେଇ ଆସିଲୁନି। ଆଉ ମୋ ଝିଅକୁ ଟିକେ ଦେଖିଦିଅନ୍ତୁ। ଆଉ ମୋ ଝିଅର ଡାନ୍ସ ଦେଖିକି ଆପଣମାନଙ୍କୁ କେମିତି ଲାଗିଲା, ପ୍ଲିଜ୍ କମେଣ୍ଟରେ ଜଣାଇବେ। ଜଷ୍ଟ ଟିକେ ଏଡ଼୍ କରିଦେବି, କାହିଁକିନା ପୁରା ଗୀତଟା ଯଦି ପୁରା ଭିଡ଼ିଓଟା ଏଡ଼୍ କରିଦେବି ଗୀତ ସହ, ତାହେଲେ କପିରାଇଟ୍ ପଡ଼ିଯିବ।
ପଡ଼ିଯିବ।
ପଡ଼ିଯିବ। ଆଉ ଏମିତି ଘରେ ଟିକେ ଟିକେ ନାଚେ, ସେମିତି ରିଲ୍ସ ବଗେରା ଛାଡ଼ିଦିଏ, ଆପଣମାନେ ଦେଖିଥିବେ। ତ ଷ୍ଟେଜ୍ରେ ଏମିତି ତା ମାମା ନାଁ ଦେଇ ଦେଇଥିଲା ଏମିତି, ତାର ନାଚ ଦେଖିକି ତାକୁ ଟିକେ ଭଲ ଲାଗେ, ତ ସେଥିପାଇଁ ନାଁ ଦେଇ ଦେଇଥିଲା। ସେଥିପାଇଁ thank you, thank you.
ବଡ଼ ପୁଅ।
Thank you ବଡ଼ ପୁଅ, ମାନେ ତା ମାମାକୁ କହୁଛି ସିଏ। ତ thank you ଦେଇଥିଲା ବୋଲି ଯାହା ହଉ ନାଚିଲା ଟିକେ, ଆଉ ତା ନର୍ଭସଟା ଟିକେ କଟିଯିବ ଆଉ କନଫିଡେଣ୍ଟ ବଢ଼ିବ। ସେଇଥିପାଇଁ ଯାହା ହଉ ଯେତିକି କଲା, ମୋତେ ତ ବହୁତ ହି ଭଲ ଲାଗିଲା। ଆପଣମାନଙ୍କୁ କେମିତି ଲାଗିଲା, ପ୍ଲିଜ୍ କମେଣ୍ଟରେ ଜଣାଇବେ। ତ ଫ୍ରେଣ୍ଡସ୍, ଆଜିର ଏଇ ଛୋଟ ଭିଡ଼ିଓଟିକୁ ଏଇଠି ଏଣ୍ଡ କରୁଛି। ଆଉ ଭିଡ଼ିଓ ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମାରୁ ଭୁଲିବେନି। ଦେନ୍ ଯଦି ସବସ୍କ୍ରାଇବ୍ କରିନଥିବେ, ପ୍ଲିଜ୍ ସବସ୍କ୍ରାଇବ୍ ବି କରିଦେବେ। ଆଉ ପାଖରେ ଆସିଥିବା ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦେବେ, କାହିଁକିନା ମୁଁ ଯେଉଁ ନୂଆ ନୂଆ ଭିଡ଼ିଓ ସବୁ ଛାଡ଼ିବି, ତାର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଯାଇ ପହଞ୍ଚିଯିବ। ତ ରଖୁଛି, ନମସ୍କାର, ଜୟ ଜଗନ୍ନାଥ ଆଉ ଗୁଡ୍ ନାଇଟ୍।
Good night.
ମା ଖାଇ ସେ ଦେଖାଥାଉ ସେତିକି, ମା ଖାଇଦେବା। ହଁ, ବଢ଼ିଆ ହେଇଛି।
ଏଇଟା ବି।
ହଁ, ବହୁତ ବଢ଼ିଆ ହେଇଛି। ଆସ ଖାଇଦେବା, ଆସ, ବହୁତ ରାତି ହେଲାନି ମା। ଦେଖି। ହଉ ହଉ ମାଇ, ବାଇ, ଗୁଡ୍ ନାଇଟ୍ କହିଦିଅ।
Bye, good night.